ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ପହଞ୍ଚିଗଲୁ ବର୍ତ୍ତମାନ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ। ବର୍ତ୍ତମାନ ଭାଉଜମାନେ ଆମକୁ ଅପେକ୍ଷା କରିଛନ୍ତି। ଆମେ ବର୍ତ୍ତମାନ ଚାଲିବୁ ଭାଉଜଙ୍କ ସହିତ ବୁଲିବାକୁ। ଫାଷ୍ଟ ଆମେ ବୁଲିବୁ ବର୍ତ୍ତମାନ ଆମର କ'ଣ ଏଟା, ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା ବୁଲିକି ତାପରେ ଦେଖିବୁ ଆପଣଙ୍କୁ। ଚାଲନ୍ତୁ, ଭିତରକୁ ଯିବା। ହାଇ ଫ୍ରେଣ୍ଡ, କାହାକୁ କେତେ ଭିଡ଼ ଖାଲି ଦେଖନ୍ତୁ। ମୋତେ ଜାଣିଥିବେ, ବାତ୍ୟା ପାଇଁ ପୁରା ବନ୍ଦ ହେଇଯାଉଛି ବର୍ତ୍ତମାନ, ସେଥିପାଇଁ ଆଜି ବହୁତ ଭିଡ଼ ହେଇଛି। ଭିଡ଼ ଦି ତିନିଟା କୁଆଡ଼େ କାଇଁ ବାସନ ଯାକ ଯା।
କଣ ଖାଇବ କହୁନ?
ଲାଇନ୍ ଦେଇକି ଆଉ ଆମେ ଖାଇବୁ ନା, ଲୋକରା କେବେ ଖାଇନଥିବେ, ଆପଣ ତ କେବେ ଖାଇନଥିବେ। ଆମେ ଯେହେତୁ ଖାଇବୁ, କୁକୁଡ଼ା ଗୋଡ଼ ଖାଇବୁ ଆଜି ଆମେ। ସିଆଡ଼େ ପଠେଇଛନ୍ତି।
ଦେଶୀ ଚିକେନରେ ଗୋଟେ ଖାଇଲା ଖେଚୁଡ଼ି ଏବେ।
ଏଇଟା କଥା ଭୁଲ କରିହବନି, ବିରିୟାନୀ ଖାଇବନି। ପୁରା ଲାଷ୍ଟ ବୋଲି ସମସ୍ତେ ଭାବିକି, ପୁରା ବାତ୍ୟା ପାଇଁ ପୁରା ଲାଷ୍ଟ ଭାବିକି ଆଉ ସବୁ ପୁରା ଲୋକ ପ୍ରବଳ ହେଇଛନ୍ତି। ତାପରେ ଏଇଠି ସେମିତି ବି କିଛି ନାହିଁ। ଏଠି ଯେତେବେଳେ ଲକ୍ଷ୍ମୀ ପୂଜା ହେବ ମାନେ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯଦି ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେବ ମାନେ ଲୋକ ଭିଡ଼ ପ୍ରବଳ। ଗାଡ଼ି ତ 3ଟାରୁ ଛାଡ଼ୁନାହାନ୍ତି, ଏଣ୍ଟ୍ରି କରୁନାହାନ୍ତି ଭିତରକୁ। ଆମେ ଏଇଠି ଖାଉଛୁ, ଏଇଠି ଭାଉଜମାନେ ସେ ଆଗରେ ଯାଇକି ଖାଉଛନ୍ତି। ତାଙ୍କର ନନଭେଜ୍, ସରି, ତାଙ୍କର ଭେଜ୍, ଆମର ନନଭେଜ୍, ସେଥିପାଇଁ ଆମେ ଅଲଗା ଖାଇଲୁ। ଆମର ବର୍ତ୍ତମାନ ରେଡ଼ି ହେଇଛି।
ତମକୁ ଦେଲେ।
ଟୋକନ୍ ତାକୁ ଦେଇଛନ୍ତି, ଟୋକନ୍ ସେ ଦେବେ ଆମକୁ। ତ ଆମର ବର୍ତ୍ତମାନ ପୁରା ଆସିଯାଇଛି। ଆଉ ଏଇନା ପୁଣି ଏଇଟା ଖାଇସାରିଲା ପରେ ଅଲଗା କିଛି ଖାଇବୁ ଆମେ। ବର୍ତ୍ତମାନ ପୁରା ଆମର ବର୍ତ୍ତମାନ ଚିକେନ୍ ଖିଆ ସରିଗଲା, ଚିକେନ୍ ଟିକା।
ଲାଗୁ ନ ଲାଗୁ।
ଆମର ବର୍ତ୍ତମାନ ସେଲ୍ଫି ନେବୁ, ନହେଲେ ଭାଉଜ ପାଖକୁ ଯିବୁ। ଯଦି ଆଉ କ'ଣ ଖାଦ୍ୟ ମିଳିବ ପୁଣି ଖାଇବୁ ତାଙ୍କ ପାଖରୁ। ଆଜି ଝଡ଼େଇ ଦେବୁ ସବୁ ଖାଇକିନା ତାଙ୍କ ପାଖରୁ। ପଇସା ଯେତେ ଆଣିଛି ଆଜି ସବୁ ଝଡ଼େଇ ଦେବୁ ଖାଇକିନା। ଦେଖିବା, ଚାଲନ୍ତୁ ଯିବା ଭାଉଜଙ୍କ ପାଖକୁ। କୁଆଡ଼େ କୁଆଡ଼େ ଗଲେ ସେମାନେ? ସେମାନେ ବି ଖାଉଛନ୍ତି ଭେଜ୍। ବର୍ତ୍ତମାନ ପହଞ୍ଚିଗଲୁ ରାଜସ୍ଥାନୀ। ହଁ, ପେମେଣ୍ଟ हो गया। 40 ଟଙ୍କା ନାକ ନେଉଛନ୍ତି। ଦେଖନ୍ତୁ ରାଜସ୍ଥାନ କଫି ବର୍ତ୍ତମାନ। ପୁରା ହ୍ୟାଣ୍ଡମେଡ଼୍ ଦେଖନ୍ତୁ, ପୁରା ମାନୁଆଲି ହେଉଛି। ରେଡି ଆମର ଧର।
ଦାନ୍ତ ପୁରା ଚିଞ୍ଚଡ଼ି ଲାଗୁଛି। ଗଳି ପଡ଼ିଲା କଣ ଚାକିରି?
ଭିଡ଼ିଓ ହେଇଯିବା ଆଉ କି ନେବେ? ଲାଗୁଛି ପ୍ରକାର ଆଉ ଟିକେ ପାଟି ଫ୍ରେଶ୍ ହେଇଯିବ ଆଉ।
ଏଇ ଉପରେ ଯୋଉ କ୍ରିମଟା ଦେଇଛି।
ଏ ଲୁଣ ପକେଇଛି କି? ଲୁଣ ପକେଇଛି?
ନାଇଁ, ଭିତରୁ ମିଠା ଲାଗିବ। ଏଇ ଯୋଉଟା।
ଲେଡ଼ିଜ୍ ମାନେ ଯେତେ କିଣିଲେ ବି ଯେତେ ସବୁ ବର୍ଷ କହିବେ ଆମେ କିଣିବୁ। ପଇସା ଦେଇଦେବ କୋଟିଏ ଟଙ୍କା, ଆଉ ଗୋଟେ ରାତିରେ ଛାଡ଼ିଦେବେ, ଛାଡ଼ିକିନା ଗୁଣ୍ଡ କରିଦେବେ। ଦେଖନ୍ତୁ, ସେ କାଲି ଆର ସରି ଆର ବର୍ଷ କିଣିଦେଲେ, ଏଇ ବର୍ଷ ପୁଣି କହୁଛନ୍ତି କିଣିବୁ। କହୁଛନ୍ତି ଆମେ ପୁଣି କିଣିନୁ, ମୁଁ ପୁଣି ଆସିଥିଲି। ଆମ୍ବୁଲ ରଖିବ ଏଇଟା ହ୍ୱାଇଟ୍ଟା, ହ୍ୱାଇଟ୍ ଗ୍ରେ।
भैया, ये कितना?
350।
एक रेट कर दो।
सेम ही का है मैडम ये।
ଭିଡ଼ ଭିଡ଼ ଆଜି ବେପାରୀଙ୍କର ପୁରା ସବୁ ଖାଇଯିବେ ପଇସା ନେଇକି। କେମିତି ଲାଗୁଛି ଆଜ୍ଞା?
ଅତି ଆନନ୍ଦ।
ଲକ୍ଷ୍ମୀ ପୂଜା କେମିତି ଲାଗୁଛି?
ଲକ୍ଷେ ଟଙ୍କାର ଶାଢ଼ୀ।
ଆମର ଘଣ୍ଟା ହେଲା ସୁ କିଣା ଚାଲିଛି। ଲେଡ଼ିଜ୍ ମାନଙ୍କୁ ଯେତେ ଦେଖେଇଲେ ବି ତାଙ୍କର କମ୍ ହେବ।
आप तो तीन दो मिल के ले रहे हो, एक एक कस्टमर। ये ବ୍ଲାକଟା ବି ନବ କି?
ବ୍ଲାକ୍ ନେବାକୁ।
एक कौन सा?
ଆମ ଏଇଟା ତ ନେଲ, ଆଉ ଦି ହଳ ନେଲ ତମଟି? ଦି ହଳ, ତିନି ହଳ।
ଫାଇନାଲି ଆମର କିଣା ସରିଗଲା ଆଉ।
आज ही आज है, फिर अगली साल है, लेके जाओ।
ହେଇଗଲା। ତମର ବି 2 ହଳ, ତମର ବି 2 ହଳ। ଆଉ ପୁଣି ଆହୁରି 2 ଜଣ ହବା କଲା। ବହୁତ କିଣା ବୁଝିଲା ହେଲା। ବର୍ତ୍ତମାନ ଟିକେ ଆମେ ରେଷ୍ଟ ନେଉଛୁ ତାଙ୍କ ମାଗଣା ଚେୟାରରେ।
ଆମେ କିଣି ପାରୁନା, ଆର କଣ ବୁଲିବା ସାନ ଭାଇ।
ଭଲ ଲାଗୁଛି, ଭଲ ଲାଗୁଛି। ସିଧା ଛାଡ଼ୁଛନ୍ତି, ସିଧା ଚଲେଇବୁ ନା ଛାଡ଼ୁନାହାନ୍ତି? ଚାଲ, ସିଧା ଚାଲ।
ଓହୋ ମାଇଆ, କି ଗରମ ଏ ଭିତରେ ହଉଥିଲା, କେତେ ଲୋକ।
କଣ ଦେଖାଯାଉଛି? ଏଠି ରହିଯାଉଛି। ଏତେ ଭିଡ଼ରେ କ'ଣ କରିବ ମଣିଷ?
ଅଭିନନ୍ଦନ ସହିତ ସମସ୍ତଙ୍କୁ ଶୁଭକାମନା। ଯାତ୍ରା ସଫଳ ହଉ ଏବଂ ଯାତ୍ରାରେ ବୁଲୁଥିବା ସମୟରେ ନିଜର ଛୋଟ ଛୋଟ ପିଲାମାନଙ୍କୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ ଏବଂ ଛୋଟ ପିଲାଙ୍କୁ ଧରି ଯାତ୍ରାରେ ବୁଲୁଥିବା ସମୟରେ ପ୍ରତ୍ୟେକ
ଟୋଟାଲ ବୁଲି ପାରିଲୁନି। ଦେଖନ୍ତୁ, ଆଜି ବହୁତ ଭିଡ଼ ଅଛି। ତ ଆମେ ବର୍ତ୍ତମାନ ଘରକୁ ମନ ଦୁଃଖରେ ଫେରି ଯାଉଛୁ, କାରଣ ଏଠି ଚାଲିକି ବୁଲି ହେବନି ଜମା ବି। ବହୁତ ମନ ଦୁଃଖରେ ଆଜି ଫେରା ହେଉଛି ନାଇଁ ବାଟୁ?
ହଁ।
ଦେଖି ହେଲାନି, ମନ ଦୁଃଖରେ ଆଜି ଫେରା ହେଉଛି। ଚାଲୁ, ଆମେ ବର୍ତ୍ତମାନ ବାହାରି ଯାଉଛୁ ଆମ ଗାଁକୁ। ଘରକୁ ଯାଇକି ଦେଖିବା ତାପରେ କ'ଣ ହେଉଛି। ବାଟ ସାରା କ'ଣ ଦେଖିବା ଭିଡ଼ିଓ, ଯଦି କେଉଁଠି କ'ଣ ମିଳିଲା ଭିଡ଼ିଓ ପଡ଼ିବ। ମାନେ ଏପର୍ଯ୍ୟନ୍ତ ଦେଖନ୍ତୁ, ରାତି 11ଟା ହେଲାଣି, ତଥାପି ଭିଡ଼ ପୁରା ଅସମ୍ଭାଳ ଭିଡ଼ ହେଇକି ଅଛି କହିଲେ ଚଳେ। ବର୍ତ୍ତମାନ ଆମେ ପୁରା ମେନ୍ ରୋଡ଼କୁ ବାହାରି ଗଲୁ। ରାଇଟ୍ ସାଇଡ଼୍ ଯିବୁ ଏଠୁ ମେନ୍ ରୋଡ଼ରୁ। ସିଆଡ଼େ ସିଧା ଗଲେ ଆମର ଲେଫ୍ଟ ସାଇଡ଼୍ ଗଲେ କଟକ, ସିଧା ଗଲେ ଆମର ଭୁବନେଶ୍ୱର ରୋଡ଼, ସବୁ ବାଇପାସ୍।
ସେ ଯେଉଁ ଗେଟ୍ ହେଇଛି, ଏ ଗେଟ୍ ଏଇପଟେ ଗଲେ ଆମର ଭୁବନେଶ୍ୱର ଯିବେ, ଏପଟେ ଗଲେ ଆମର କଟକ ଯିବେ, କଟକ ମଙ୍ଗୁଳି କଟକ ଦେଇକି ଯିବେ। ବର୍ତ୍ତମାନ ଚାଲୁ ଲେଫ୍ଟ ସାଇଡ଼କୁ। ବାଏ ବାଏ ଢେଙ୍କାନାଳ, ପୁଣି ଦେଖା ହବ ଆଉ ଥରେ, ନହେଲେ ଆର ବର୍ଷ। ଜବରଦସ୍ତ ଖଚାଖଚ ଭିଡ଼ ଅଛି କାଲି ପୁରା। ଯଦି ବାତ୍ୟା ପାଇଁ ପୁରା ସମସ୍ତେ ଭାବିକି ପଳେଇ ଆସିଛନ୍ତି। ଆଉ କାଲି ହବ କି ନାହିଁ ଠିକ୍ ନାହିଁ। ବହୁତ ଦୋକାନୀମାନେ ବି କହୁଥିଲେ କି ତାଙ୍କର ଦୋକାନ ଆଜି ଉଠେଇବେ ବୋଲି, କାଲି ପାଇଁ ତାଙ୍କର ପରମିସନ୍ ନାହିଁ ବୋଧେ।